ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବ୍ୟବସାୟ, ବିଜ୍ଞାନ ଆଦି ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଜାପାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପପୁଆ ନ୍ୟୁଗିନି ଯାଇଛନ୍ତି ଏବଂ ହିରୋସୀମାରୁ ପପୁଆ ନ୍ୟୁଗିନି ଅଭିମୁଖେ ଯାଇଛନ୍ତି ମୋଦି। ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ମୋଦିଙ୍କୁ ସେରେମୋନିଆଲ ରିସେପସନ ଦିଆଯିବ। ପପୁଆ ନ୍ୟୁଗିନିରେ ସନ୍ଧ୍ୟା ପରେ କୌଣସି ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରାଯିବାର ପରମ୍ପରା ନାହିଁ। ତେବେ ପ୍ରଥମ ଥର ପାଇଁ ମୋଦିଙ୍କୁ ପରମ୍ପରା ଭାଙ୍ଗି ସେଠାକାର ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ସ୍ୱାଗତ କରିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଏଫଆଇପିଆଇସି ସମିଟ୍ରେ ଭାଗ ନେବେ ଏବଂ ସମିଟ୍ରେ 14ଟି ଦେଶ ଭାଗ ନେଉଛନ୍ତି। ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟ ଛାୟା। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟ ଛାୟା। ବର୍ଷରେ 365 ଦିନ ମଧ୍ୟରୁ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଆଉ ସେଇଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଏବଂ ସେ ସମୟରେ ଆମର ଛାଇ ଦେଖିବାକୁ ମିଳେ ନାହିଁ। ଶୂନ୍ୟ ଛାୟା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆଜି ଏବଂ କଟକରେ ଆସନ୍ତାକାଲି ମଧ୍ୟାହ୍ନ 11:43ରେ ଶୂନ୍ୟ ଛାୟା ଦେଖିହେବ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏଇଭଳିଆ ଦୁଇଟି ଦିନ ଆସେ, ମକରକ୍ରାନ୍ତି ଆଉ କର୍କଟକ୍ରାନ୍ତି ଅଞ୍ଚଳ ଭିତରେ ଆମର ଛାଇଟି ମଧ୍ୟାହ୍ନରେ ବା ଅପରାହ୍ନରେ ଶୂନ୍ୟ ହେଇଯାଏ। ତାକୁ ଆମେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ କହିଥାଉ। ଛାଇଟା ଶୂନ୍ୟ ହେବା ଅର୍ଥ ସେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମୁଣ୍ଡ ଉପରେ ଥିବ। ତେଣୁ ମୁଣ୍ଡ ଉପରେ ରହିଲେ ଯେଉଁ ଛାଇଟା ସୃଷ୍ଟି ହେବ ସେଟା ସେଇ ବସ୍ତୁର ତଳେ ରହିଯାଇଥାଏ। ତେଣୁ ଯଦି ଆମେ ଗୋଟେ କୌଣସି ଲମ୍ବ ଭାବରେ ବକ୍ସ ହଉ ବା ଇଟା ହଉ ବା ବୋତଲଟେ ହଉ ଥୋଇଦେବା, ଠିକ୍ ସେଇ ସମୟରେ ଆମର ଛାଇଟି ଆଉ ଦେଖାଯିବନି, ଶୂନ୍ୟ ଛାୟା ହେଇଯିବ ସେଟା। ତାକୁ ଆମେ ଜିରୋ ସାଡୋ ବୋଲି କହିଥାଉ। ଭୁବନେଶ୍ୱର ପାଇଁକା ସେଇଟା 21 ତାରିଖ, ମେ ମାସ 21 ତାରିଖ ଦିନ 11:43 ମିନିଟ୍ରେ ଘଟିବ। ତେଣୁ 11:43 ମିନିଟ୍ରେ ଆପଣ ଯଦି ଲକ୍ଷ୍ୟ କରିବେ, ସେ ଛାଇଟି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯିବ।
ନୂଆପଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲା ଗସ୍ତ ସାରି 5ଟି ସଚିବ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡରାମାଲ ଗାଁକୁ ପ୍ରଥମେ ଆସିଥିଲେ। ଗଡରାମାଲ ଗାଁର ଉଦନ୍ତୀ ନଦୀ କୂଳରେ 360 କୋଟି ଟଙ୍କାର ନବନିର୍ମିତ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଗଡରାମାଲର ଆମ୍ବତୋଟାଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ପାଣ୍ଡିଆନ।
ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଯାଇକି ଦେଖି ଆସିଲି, ଏଇଠି ମେଗାଲିଫ୍ଟ କାର୍ଯ୍ୟକ୍ରମ ସରିଗଲା ଆଉ ଏଇ ସିଜନରୁ ଆପଣମାନେ ପାଣି ପାଇବେ। ଏଇଠି ଚାରିଟା ଗାଁରେ 890 ହେକ୍ଟେର ପାଣି ପାଇବେ ଚାଷ ଜମିରୁ। ଖୁସି ଲାଗିଲା ଦେଖିକି। ମୁଁ ଜାଣିଛି ଆଉ ସିନାପାଲିରେ 7ଟା ଜାଗାରେ ଉଦନ୍ତୀ ଉପରେ ମେଗାଲିଫ୍ଟ ହେଇପାରିବ, ସେଇଥିପାଇଁ ପ୍ରପୋଜାଲ ପଠାଇଛନ୍। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ ଆଉ ଏ ଦ୍ୱାରା 10ରୁ 12 ହଜାର ହେକ୍ଟେର, ପୁରା ନୂଆପଡ଼ାରେ ତ 14,000 ହେକ୍ଟେର ନଅଟି ମେଗାଲିଫ୍ଟରେ ପାଣି ପାଇବେ। ଆପଣମାନଙ୍କ ଚାଷ ପାଇଁ ପାଣି ଦରକାର ନା? ପୁରା ସମସ୍ତ ଚୁପ ହେଇକି ରହିଗଲେ। ଆଉ ସାତଟା ଉଦନ୍ତୀ ଉପରେ ଯଦି ମେଗାଲିଫ୍ଟ ହେବ, କେତେ ଭଲ ହବ ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଏବେ ଶୁଖା ପଡୁଛି ଯୋଉ ବି ଜମି ସବୁ, କେମିତି ଲାଗିବ? କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟରୁ ଭଲ ପାଠ ପଢିପାରିବେ।